ଆପଣମାନେ ଜାଣିଛନ୍ତି, ସଖା ସଦାବେଳେ ଟ୍ରାନ୍ସଜେଣ୍ଡର ଅପଲିଫ୍ଟ ଆଉ ଡେଭଲପ୍ ପାଇଁ କାମ କରି ଆସିଛି। ଟ୍ୟାକ୍ସି ଡ୍ରାଇଭିଂ କଥା ଆଜି ନୂଆ ନୁହଁ, ଓଡ଼ିଶାରେ ଗୋଟେ ଆରମ୍ଭ ହେଇଛି। ଆଗରୁ ଆମେ ପ୍ରାଇଭେଟରେ ନିଜେ ନିଜେ ଡ୍ରାଇଭିଂ କରୁଥିଲୁ, କିନ୍ତୁ ଯେତେବେଳେ ଟାଟା ଷ୍ଟିଲ୍ ସହିତ ଆମେ କଥା ହେଲୁ, ଟାଟା ଷ୍ଟିଲ୍ ଆମର କିଛି ପିଲାମାନଙ୍କୁ ନେଇକି ହେଭି ଭେହିକିଲ୍ ଟ୍ରେନିଂ ଦେଇକି ଡ୍ରାଇଭିଂରେ ରଖିଲା, ତ ଆମକୁ ଲାଗିଲା କି ଏଥିରେ ମଧ୍ୟ ପ୍ରଫେସନ୍ କରିପାରିବେ ପିଲାମାନେ। ତେଣୁ ସଖା ତରଫରୁ ଏଇଠି ଆରମ୍ଭ ହେଇଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡରଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବା ଖାଇବା ସହ ଡ୍ରାଇଭିଂ ଟ୍ରେନିଂ ଦେଉଛୁ।
ସଖା ତରଫରୁ ଦେଖାଯାଇଛି ବିଭିନ୍ନ ଜାଗାରେ ଆଚାର ହଉ, ପାମ୍ପଡ଼ ହଉ, ବିଭିନ୍ନ ରକମର ଟ୍ରେନିଂ ଦିଆଯାଏ। ଏଟା ନୂଆ ଆରମ୍ଭ ହେଇଛି ଏବଂ ପୂର୍ବରୁ ମେଘନା ମ୍ୟାଡ଼ାମ ମଧ୍ୟ
ଓଲାର ପ୍ରଥମ ଫାଷ୍ଟ ଇଏ ଆଣ୍ଡ ରାଣୀ ମଧ୍ୟ ଉବେରର ଫାଷ୍ଟ ଟ୍ୟାକ୍ସି ଡ୍ରାଇଭର। ତ ମୋତେ ଲାଗିଲା କି ଦେଖନ୍ତୁ, ସମୟ ବଦଳୁଛି, ପ୍ୟାରେଣ୍ଟସ୍ ମାନେ ବହୁତ ବିଜି। ବହୁତ ସମୟରେ ଆମେ ଦେଖିଛେ କି ମହିଳା ମାନେ ମଧ୍ୟ ମହିଳା ଡ୍ରାଇଭରଙ୍କୁ ଖୋଜନ୍ତି ଏବଂ ଟ୍ରାନ୍ସ ଓମେନ୍ ମାନଙ୍କୁ ଖୋଜନ୍ତି। ତ ସେଥିରୁ ଲାଗିଲା କି ଆମେ କାମ ଖୋଜୁଛେ, ଚାକିରି ପଛରେ ଖାଲି ନ ଗୋଡ଼େଇକି ଏଠି ମଧ୍ୟ ସେମାନେ ତାଙ୍କ କ୍ୟାରିୟର କରିପାରିବେ, ଯେଉଁଥିରେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ସେଥିଲାଗି ଡ୍ରାଇଭିଂ ଦେଇ ହଷ୍ଟେଲରେ ରଖି ପ୍ରିପେୟାର କରୁଛୁ।
କୋଉଠି ନା କୋଉଠି ସଖା ଯିଏକି ଯେଉଁମାନେ ଯୋଉ କୁହାଯାଉଥିଲା କିନ୍ନର ମାନଙ୍କୁ ଯୋଉ ଲୋକମାନେ ଘୃଣା ଚକ୍ଷୁରେ ଦେଖୁଥିଲେ, ଯାହା ଫଳରେ ସଖା ଯୋଉ ଷ୍ଟେପ୍ ନେଇଛି, କିଛି ନା କିଛି ଲୋକଙ୍କ ପରିବର୍ତ୍ତନ ନିଶ୍ଚିତ।
ଆପଣମାନେ ସମସ୍ତେ ଜାଣିଛନ୍ତି, 2005-6ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରା, ସେ ଯାତ୍ରାରେ ସଖା ତାର କେଉଁଭଳି ଭାବରେ କର୍ତ୍ତବ୍ୟ କରିଆସିଛି। ସଦା ସର୍ବଦା ସବୁ ଜାଗାରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡର ମାନେ ରହିବେ ସେଥିପାଇଁ ପ୍ରୟାସ କରିଛି। Not only କିନ୍ନର, trans mail, trans female ସମସ୍ତଙ୍କ ପାଇଁ କାମ କରିଆସିଛି। ଏଇଟା ମଧ୍ୟ ଆଉ ଗୋଟେ ନୂଆ ଷ୍ଟେପ୍। ମୁଁ ଧନ୍ୟବାଦ ଦେବି ଉପାସନା ଏଜୁକେସନ୍ ଟ୍ରଷ୍ଟକୁ ଏବଂ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି। ତ ଏଇଟା ନିହାତି ରୂପରେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁ ମା ମାନେ, ଯେଉଁ ପରିବାର ଚାହୁଁଛନ୍ତି ଆମମାନଙ୍କୁ ସପୋର୍ଟ କରିବା ପାଇଁ, ଦୟାକରିକି ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମର ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଖରେ ଚାକିରି କରିପାରିବେ।